ମିଶୋର ଏ ପ୍ରଡକ୍ଟ ଦେଖି କାହିଁକି ମତେ ଏତେ ଖରାପ ଲାଗିଲା, ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So hey, hello guys, welcome back to my another new mini vlog. କଥା ହେଲା କ'ଣ କି, ମତେ ରାତି ପାଇଁ ଆଳୁ ମଟରର ତରକାରୀ ବନେଇବାର ଥିଲା, ତ ଭାବିଲି ଆଳୁ ଚପ୍ ବି ଟିକେ ହେଇଗଲେ କେମିତି ହୁଅନ୍ତା। ବିଶ୍ୱାସ କର, ମୋର ଓପନ କିଚେନ ବୋଲିକି ମୁଁ ଟିକେ ବଞ୍ଚି ଯାଉଛି। ଆଉ ଯଦି ମୋ କିଚେନଟା ସେପାରେଟ ହେଇଥାନ୍ତା, ଓପନ କିଚେନ ନ ହେଇଥାନ୍ତା, ତାହେଲେ ମୋ ଅବସ୍ଥା ଯେ କ'ଣ ହୁଅନ୍ତା, ସେ କଥା କେବଳ ଭଗବାନଙ୍କୁ ହିଁ ଜଣାଥାନ୍ତା। ଏପଟେ ଦେଖ, ମୁଁ ଆଳୁ ଚପ୍ ବନେଇବା ପାଇଁ ଆସିଲି। ଆଉ ଆଳୁ ଚପ୍ ବନେଇବା ପାଇଁ କେତେ ଲୋକ କେତେ କ'ଣ ଟ୍ରିକ୍ ଆପ୍ଲାଏ କରନ୍ତି, ହେଲେ ମୋ ଦ୍ୱାରା ସେସବୁ ହବନି। ମୋ ଘରେ ଯାହା ଅଛି, ମୁଁ ସେଇଥିରେ ହିଁ ବନେଇବା ପାଇଁ ଟ୍ରାଏ। କାରଣ ଯେହେତୁ ମୁଁ ବେଶୀ କିଛି ଜିନିଷ ଏଥର ଆଣିନଥିଲି, ତ ବାଦାମ ଫାଦାମ ଥିଲେ ସେଇଟା ଟିକେ ଭଲ ହେଇଥାନ୍ତା। ଯେହେତୁ ମୁଁ ସେସବୁ କିଛି ଆଣିନଥିଲି, ତ ଏମିତି ମତେ ହିଁ ବନେଇବା ପାଇଁ ପଡ଼ିଲା। ଆଳୁଚପ କାହାକୁ ଭଲ ଲାଗୁ କି ନ ଲାଗୁ, ହେଲେ ମୋ ପତିଙ୍କୁ ବହୁତ ଭଲ ଲାଗେ। କାହାକୁ ଜଣା ଥିବ କି ନଥିବ, ଆମ ଘର ଲୋକଙ୍କୁ କିନ୍ତୁ ଭଲ ଭାବରେ ଜଣାଥିବ। ଆମ ଘରକୁ ଯିଏ ଆସୁ ନ ଆସୁ, ହେଲେ ମୋ ପିଇସା ଆସିଲେ ମୁଁ ଯାଇକି ବ୍ୟାଗଟା ଆଗ ନିହାତି ଖୋଜେ। ଆଉ ସେ ଅଭ୍ୟାସଟା ମୋର ଆଜି ପର୍ଯ୍ୟନ୍ତ ରହିଛି, ମାନେ ବାହାଘର ପରେ ବି ପିଇସା ଆସିଲେ ମୁଁ ଏବେ ବି ବ୍ୟାଗ, କାରଣ ପିଇସା ମୋର ମନପସନ୍ଦର ଜିନିଷ ଯେମିତି କି ଗରମ ଗରମ ଜିଲାପି ଆଉ ଆଳୁଚପ, ଏଇ ସିଙ୍ଗଡ଼ା, ଏଇ ସବୁ ଆଣିଥିବେ ନିହାତି। ସେ କଥା କଣ କି, ଛୁଆ ବେଳୁ ସେ ଅଭ୍ୟାସଟା ଏମିତି ହେଇଯାଇଥାଏ ନା, ଆମେ ବଡ ହେଲା ପରେ ବି ତାକୁ ସୁଧାରି ପାରୁନା। ହଉ ଛାଡ ସେ ସବୁ। ଆଜିର ଆଳୁଚପ ପାଇଁ ମୋର ପିଲାଦିନଠୁ ବଡ ହବା ପର୍ଯ୍ୟନ୍ତ ସବୁ ଗୁଡାର କଥା ମନେ ପଡିଗଲା। ଯେତେ ବି ବଡ ହେଲେ କଣ ହେଲା, ହେଲେ ସେ ପିଲାଳିଆମି ଆଜି ବି ମୋ ଭିତରେ କୋଉଠି ନା କୋଉଠି ଲୁଚିକି ଅଛି। ଯେହେତୁ ଏଇ ଆଳୁଚପ ବନେଇବାର ତା ଟ୍ରିକଟା ମୁଁ କୋଉଠୁ ବି ଦେଖିନଥିଲି, ନିଜେ ନିଜେ ଏମିତି ବନଉଛି, ତ ସେଥିପାଇଁ ମୋର ବ୍ୟାଟରଟା ଟିକେ ପତଳା। ଏମିତିରେ ବି ମୁଁ କୋଉ ହୋଟେଲର ସେଫ୍ ନୁହଁ ଯେ ମୋ ପାଇଁ ପରଫେକ୍ଟ ବନିବା ନିହାତି ଦରକାର। ମୁଁ କଥା କାହିଁକି କହୁଛି, ଦେଖୁନାହାନ୍ତି, ତଳପଟୁ ବି ଟିକେ ହାଲୁକା କରି ଲାଗିଗଲା। ହଉ ହେଲା, ଲାଗୁ ପଛେ, ମୁଁ କଣ ଆକୁ ବିକ୍ରି କରିବାକୁ ଯିବି ଯେ ମୋର କଷ୍ଟମର କମ୍ପ୍ଲେନ ଆସିବ? ଦେଖ ତାହେଲେ, ଏବେ ମାତ୍ର କିଛି ସମୟ ଭିତରେ କେଇଟା ଜିନିଷରେ ମୋର ଆଳୁଚପ ବନି ପୁରା ରେଡି। ଏପଟେ ତରକାରୀ ପ୍ରିପାରେସନ ଲାଗି ସାରିକି ଆସିଲି ପୁଣି ଆଳୁଚପର ଟେଷ୍ଟ କରିବା ପାଇଁ, କାରଣ ଏଠି ତିଆରି କଲା ବାଲା ବି ମୁଁ ଆଉ ଟେଷ୍ଟ କଲା ବାଲା ବି ମୁଁ। ମାତ୍ର ଆର ଟେଷ୍ଟଟା ଏତେ ଭଲ ଆସିବ ବୋଲି ଯାହା ମୋର ବିଶ୍ୱାସର ପୁରା ବାହାରେ ଥିଲା। ଆଉ ମୁଁ ଏମିତି ଗୋଟେ ମଣିଷ, ମୋ ଦ୍ୱାରା 70% କାମ ଭୁଲ ହୁଏ ଆଉ 30% କାମ ଠିକ ଠାକ ହୁଏ। ଆଉ ଏପଟେ ଲୁଗାପଟା ଯାହା ଦିଟା ଥିଲା, ସେସବୁକୁ ବି ଭଙ୍ଗା ଭଙ୍ଗି କରି ଟିକେ ସାଇଜ କରିକି ରଖିଦେଇ ଆସିଲି, କାରଣ ଜାଗା ଗୁଡାକ ଫାଙ୍କା କରିବାର ଥିଲା। ଲୁଗା ଗୁଡାକ 2 ଦିନ ହେଲାଣି ସେମିତି ପଡି ରହିଥିଲା। କହୁଛି ମିଶୋର ସେ ପ୍ରଡକ୍ଟ ବିଷୟରେ, ଏଇ ପ୍ରଡକ୍ଟରୁ ମିଶୋର ମୁହଁକୁ ମାରିବାକୁ ଇଚ୍ଛା ହଉଛି। ସତ କହିବା ପାଇଁ ଗଲେ, ମିଶୋଠୁ ପ୍ରଡକ୍ଟ ଅର୍ଡର କଲା ପରେ ଏଇଟା ମୋ ସହିତ ପ୍ରଥମ ଜିନିଷ ପୁରା ଠିକ ଥିଲା, ହେଲେ ତାର କଲରଟା ପୁରା ବେକାର ଥିଲା। ମୁଁ ଆକୁ ରିଟର୍ନ କଲା ପରେ ସେମାନେ କ୍ୟାନସେଲ କରିଥିଲେ। ପୁଣି ଥରେ ରିଟର୍ନ କରିବା ପାଇଁ ଟ୍ରାଏ କଲା ପରେ ସେମାନେ ହିଁ ହଁ କହିଲେ ଆଉ ପ୍ରଡକ୍ଟଟାକୁ ନେଲେ।